I, Shri Naveen Patnaik.
5 March 2000ରୁ ଆରମ୍ଭ, 5 ଜୁନ୍ 2024ରେ ଶେଷ। 24 ବର୍ଷ 3 ମାସରେ ଓଡ଼ିଶା ରାଜନୀତିରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କ ଉଦୟ ଓ ଅସ୍ତରାଗର ଦୁଇଟି ଚିତ୍ର। ସେଦିନ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ରଙ୍କଠୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ନେଇଥିଲେ। ଆଉ ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପଦରେ ରହିବା ପରେ ଶେଷରେ ଷଷ୍ଠ ପାଳି ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ଇସ୍ତଫା ଦେଲେ ନବୀନ। ଇଏ ସେହି ସମୟର ଦୃଶ୍ୟ। ଇତିହାସ ରଚିବା ବଦଳରେ ଇତିହାସ ପାଲଟିଗଲେ ନବୀନ। ନୂଆ ବିଜେପି ସରକାର ଗଠନ ହେବା ଯାଏଁ ଯଦିଓ ଏବେ ସେ କାମଚଳା ବା ବିଦାୟୀ ମୁଖ୍ୟମନ୍ତ୍ରୀ, ହେଲେ ବିଧାନସଭା ରାଜନୈତିକ ଜୀବନ ଆରମ୍ଭରୁ କେବେ ବି ପରାଜୟର ସ୍ୱାଦ ଚାଖିନଥିବା ନବୀନଙ୍କ ନାଁରେ ପ୍ରଥମ ଥର ପାଇଁ ଲାଗିବାକୁ ଯାଉଛି ପୂର୍ବତନ ମୁଖ୍ୟମନ୍ତ୍ରୀର ଟ୍ୟାଗ୍। 1999 ମହାବାତ୍ୟା ପରବର୍ତ୍ତୀ ସଙ୍କଟର ପରିଚାଳନାରେ ତତ୍କାଳୀନ ସରକାରର ବିଫଳତାର ପୃଷ୍ଠଭୂମିରେ ରାଜ୍ୟ ରାଜନୀତିରେ ଯେଉଁ ନବୀନ ଯୁଗ ଆରମ୍ଭ ହୋଇଥିଲା, 24 ବର୍ଷ ପରେ ତାକୁ ନିମିଷକେ ଧରାଶାୟୀ କରିଦେଲା 24 ରାଜନୀତିର ମୋଦି ମହାବାତ୍ୟା। ବାତ୍ୟା ଏମିତି ବହିଲା ଯେ ନିଜ ସିଟ୍କୁ ବି ବଞ୍ଚେଇ ପାରିଲେନି ପବନ ଚାମଲିଙ୍କ ପରେ ଅପ୍ରତିଦ୍ୱନ୍ଦ୍ୱୀର ଟ୍ୟାଗ୍ ପିନ୍ଧିଥିବା ଦେଶର ସବୁଠୁ ଲମ୍ବା ସମୟ ଅବଧିର ମୁଖ୍ୟମନ୍ତ୍ରୀ। ଲଢ଼ିଥିବା ଦୁଇଟି ଆସନରୁ କଣ୍ଟାବାଞ୍ଜିରେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କଠୁ ଶୋଚନୀୟ ଭାବେ 16,000ରୁ ଅଧିକ ଭୋଟରେ ହାରିଲେ। ପୁଣି ନିଜର ପାରମ୍ପରିକ ସିଟ୍ ହିଞ୍ଜିଳିରୁ ହାରୁ ହାରୁ ଜିତିଲେ।
କଣ୍ଟାବାଞ୍ଜି ବିଧାନସଭାବାସୀଙ୍କର ଏଡ଼େ ବଡ଼ ଆଚିଭମେଣ୍ଟ କି ଆଜି ଯେନ୍ ପ୍ରକାର ଲଢ଼େଇ ଲଢ଼ିଥିଲେ, ଯେନ୍ ପ୍ରକାର ବିଶ୍ୱାସର ଲଢ଼େଇ, ସେ ବିଶ୍ୱାସ କରିକରି 25 ବର୍ଷର ସିଏମ୍କେ ହରେଇ କରି ଦେଖେଇଦେଲେ। ଓଡ଼ିଶାକେ ଚହଲ ସୃଷ୍ଟି କରିଦେଇଛନ୍, ଓଡ଼ିଶାର ସରକାରକେ ଦୋହଲେଇ ଦେଇଛନ୍ ଆର୍ ନୂଆ ସରକାର ହାନିକରି ବସେଇ ଦେଇଛନ୍।
ତେବେ ସବୁ ନିର୍ବାଚନରେ ଅଭେଦ୍ୟ ରଣନୀତି ପ୍ରସ୍ତୁତ କରିବାରେ ମାହିର ବିଜେଡି ଓ ଏହାର ସୁପ୍ରିମୋ ନବୀନ ଏଥର ବିଫଳତାର ଏଇଭଳି ତିକ୍ତ ସ୍ୱାଦ ଚାଖିବାର କାରଣ କ'ଣ? ବିଜେପି ହାତ ଛାଡ଼ିବା ପରେ ତୃତୀୟ ପାଳିରେ 103, ଚତୁର୍ଥ ପାଳିରେ 117 ଓ ପଞ୍ଚମ ପାଳିରେ 113, ଏମିତି ବିଶାଳ ବିଶାଳ ସଂଖ୍ୟା ସହ ବିଜେଡିକୁ ଅବିଶ୍ୱସନୀୟ ବିଜୟ ଦେଇ ଆସୁଥିବା ନବୀନ ଜୀବନର ଷଷ୍ଠ ପାଳି ଲଢ଼େଇରେ କାହିଁକି ଗୋଟିଏ ଝଟକାରେ 51କୁ ଖସି ଆସିଲେ? ନଜର ପକାନ୍ତୁ ଦଳର ସୁପ୍ରିମୋ ଭାବେ ନବୀନ ଓ ବିଜେଡି ପରାଜୟର ପ୍ରମୁଖ 10 କାରଣ ଉପରେ। ପାଣ୍ଡିଆନଙ୍କ ଏକଛତ୍ରବାଦ ରାଜନୀତି, ଦଳ ଓ ସରକାରର ପାଣ୍ଡିଆନକରଣ, ପ୍ରଚାରରେ ପାଣ୍ଡିଆନ ଆଗ ନବୀନ ପଛ, ଓଡ଼ିଆ ଅସ୍ମିତା ଭାବନାକୁ ତୁଚ୍ଛ ମଣିବା, ରତ୍ନଭଣ୍ଡାର ଚାବି ହଜିବା, ଚାରିଦ୍ୱାର ନ ଖୋଲିବା, ନବୀନ ଶାସନରେ ଅଣ ଓଡ଼ିଆଙ୍କ ପ୍ରାଦୁର୍ଭାବ, ନେତା କିଛି ନୁହେଁ ଅଫିସର ହିଁ ସର୍ବେସର୍ବା ଭାବନା, ଚରମରେ ଦୁର୍ନୀତି ଓ ପିସି କାରବାର, ମହିଳା ବିରୋଧୀ ହିଂସା, ଶିଶୁ ନିଖୋଜ ଓ ହତ୍ୟା ମାମଲାରେ ବୃଦ୍ଧି, 5ଟି ରୂପାନ୍ତରୀକରଣ ନାଁରେ ତୁଚ୍ଛା ଭେଳିକି। ବିଶେଷ କରି ପଞ୍ଚମ ପାଳି ଆରମ୍ଭରୁ ରାଜ୍ୟ ଶାସନ ବ୍ୟବସ୍ଥା ଯେ ମୁଖ୍ୟମନ୍ତ୍ରୀ ନୁହେଁ ବରଂ ସୁପର ଚିଫ୍ ମିନିଷ୍ଟର କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ଦ୍ୱାରା ଚାଲୁଛି, ସେ ଧାରଣା ଧୀରେ ଧୀରେ ବଡ଼ ହେବାକୁ ଲାଗିବା, କ୍ରମେ ଶେଷ ଆଡ଼କୁ ଏହା ନବୀନଙ୍କ ଭାବମୂର୍ତ୍ତିକୁ ଜନମାନସରେ ଗଭୀର ସଙ୍କଟକୁ ଠେଲିଦେବା ଏବଂ ପୁରା 24 ଲଢ଼େଇ ଓଡ଼ିଆ ଅସ୍ମିତାର ସୁରକ୍ଷାରେ ବଦଳିଯିବା ନବୀନ ସରକାରର ଶୋଚନୀୟ ପତନର ବଡ଼ କାରଣ ବୋଲି କୁହାଯାଉଛି। ଏମିତିକି ରାଜ୍ୟବାସୀ ତାଙ୍କୁ ଦେଉଥିବା କ୍ଷମତାକୁ ସେ ପାଣ୍ଡିଆନଙ୍କୁ ଟେକିଦେବା ଚର୍ଚ୍ଚାରେ ବିରାମ ଲଗାଇବାକୁ ନବୀନଙ୍କ ଶେଷ ମୁହୂର୍ତ୍ତର ଚେଷ୍ଟା ବି ବିଫଳ ହୋଇଥିଲା। ଆଉ ବିଶ୍ୱାସ କରିବା ମୁଡ୍ରେ ନଥିଲେ ରାଜ୍ୟବାସୀ।
That the successor will be decided by the people of the state. He is not my successor, and I see all of this usually as exaggerations and falsehoods.
ଜନତା ଦଳର ନମ୍ବର 2 ନେତା ଭାବରେ ଯାହାକୁ ପ୍ରୋଜେକ୍ଟ କରାଯାଉଥିଲା, ତାଙ୍କୁ ଟାର୍ଗେଟ କଲା ଭାରତୀୟ ଜନତା ପାର୍ଟି। ଆଉ ମୁଁ ଭାବୁଛି ସେଇଟା ଲୋକମାନଙ୍କୁ ଟଚ୍ କଲା ଆଉ ଲୋକମାନେ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଗୋଟେ ତାଙ୍କର ଯେହେତୁ ଭାବନାକୁ ସେଇଟା ଛୁଇଁଲା, ତାଙ୍କ ପରିଚୟ ନେଇକି ଗୋଟେ ପ୍ରଶ୍ନ ଆସିଲା। ମୁଁ ଭାବୁଛି ସେଥିପାଇଁ 2024ରେ ଗୋଟେ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ଆଣ୍ଟି ଭୋଟ୍ ହେଲା, ନେଗେଟିଭ୍ ଭୋଟ୍ ହେଲା, ଯେଉଁଟାର ଫାଇଦା ଭାରତୀୟ ଜନତା ପାର୍ଟିକୁ ଯାଇଛି। ଆଉ
କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।